ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଆଜି ମୋ ପାଳି ବେଡ୍ରେ ଶୋଇବା ପାଇଁ। ଉଠ ଏଇଠୁ।
ଭାରି ଚାଲି ଆସିଲେ ପାଳି ଗଣିବାକୁ। ତମର ଗଦି ନିଅ ଆଉ ଚୁପଚାପ ତଳେ ପାରିକି ଶୋଇଯାଅ। ଦିଅ ଦିଅ।
ଆରେ ମୁଁ କାହିଁ ତଳେ ଶୋଇବି? ତମେ ହିଁ ତଳେ ଶୁଅ।
ମୁଁ ତଳେ ଶୋଇବି? ତମର ସାହସ କେମିତି ହେଲା ଏମିତି କହିବାକୁ? ହଁ, ମୁଁ ତଳେ ଶୋଇବିନି, ବୁଝିପାରିଲ? ତମର ଯଦି ତଳେ ଶୋଇବାର ଅଛି ଯାଇକି ତଳେ ଶୁଅ।
ଦେଖ, ଏ ପରିବାଲା ଆଟିଟ୍ୟୁଡ୍ ଆଉ କୋଉଠି ଦେଖେଇବ। ଚୁପଚାପ ଯାଇ ତଳେ ଶୁଅ।
ଦେଖ ଚୋର ହାବିଲଦାର, ମୁଁ କହୁଛି ନା ତମକୁ।
ଆରେ ତମେ କ'ଣ ସ୍ପେଶାଲ ନା କ'ଣ? ଛାଡ଼।
ମୁଁ ସ୍ପେଶାଲ, କାରଣ ରୁମ୍ ମୋର, ବେଡ୍ ମୋର, ଆଉ ସବୁ କିଛି ମୋର। ଦିଅ ମୋ ତକିଆ ଦିଅ କହୁଛି।
ମୋ ଟକିଆ
ଚୋର ହାବିଲଦାର, କିଛି ଠିକ ହବନି କହିଦଉଛି।
ନ ଠିକ୍ ହଉ।
ଦିଅ ମତେ।
ଶୁଣ, 20 ଦିନର କଥା, ଟିକେ ଆଡଜଷ୍ଟ କରିଦିଅ ନା, ମତେ ଏଠି ଶୋଇବାକୁ ଦିଅ।
ଆରେ ସେୟା ତ ମୁଁ ତମକୁ କହୁଛି, ମାତ୍ର 20 ଦିନର କଥା, ତଳକୁ ଯାଇକି ଶୋନା, କଣ ଫରକ ପଡୁଛି? ମୋ ତକିଆ ଦିଅ।
ଖାଲି ଯୁକ୍ତି କରିବା ଜାଣିଛ ତମେ।
ଛାଡ଼ ୟାକୁ। ଆରେ ଦିଅ।
ଛାଡ଼ ୟାକୁ କହିଲି ପରା।
ଏଇଟା ମୋ ରୁମ୍, ମୋ ବେଡ୍, ମୋ ତକିଆ।
ତ କ'ଣ ହେଇଗଲା ସେଇଠୁ? ମୁଁ ଦେବିନି।
ମୁଁ କହିଲି ନା ମୋ ତକିଆ ଦିଅ।
ଆରେ
ଚୋର ହାବିଲଦାର, କିଛି ଠିକ ହଉନି କହିଦଉଛି।
ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ମାଷ୍ଟରାଣୀ।
ତକିଆ ଦିଅ ମୋର।
ମାଷ୍ଟରାଣୀ, ତକିଆ ଦିଅ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଯିଏ କବ୍ଜା କଲା ଏ ଖଟଟା ତାର।
ଆଚ୍ଛା, ତମେ ଏଇଟା ଭଲ ଭାବରେ ଜାଣିଛ, କବ୍ଜା କରିବା ମୋର ବାଁ ହାତର ଖେଳ।
ଦେଖ, ତମେ ନା ନିଜକୁ ବେଶୀ
ରୁଦ୍ର,
ସ୍ନେହା, ତମେ ଏଠି?
ସରି ଜ୍ୟୋତି, ମୁଁ ତୁମକୁ ନ ପଚାରିକି ତୁମ ରୁମ୍କୁ ଚାଲି ଆସିଲି। ଆକ୍ଚୁଆଲି ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ତ, ସେଥିପାଇଁ ରୁଦ୍ରଙ୍କ କଥା ବହୁତ ମନେ ପଡ଼ିଲା ଆଉ ମୁଁ ନିଜକୁ ରୋକିପାରିଲିନି। କଥା କ'ଣ କି, ମୁଁ ଯେତେବେଳେ ବହୁତ ଡରିଯାଏ ସେତେବେଳେ ରୁଦ୍ରଙ୍କ ପାଖକୁ ଚାଲି ଆସେ।
ଆଉ ତାପରେ ହିଁ ମୁଁ ଠିକ୍ ହେଇଯାଏ। ଠିକ୍ କହିଲି ନା ରୁଦ୍ର?
ହଁ। ହେଲେ ସ୍ନେହା, ତମେ ଏଇ ରୁମ୍ରେ?
ଆରେ ରୁଦ୍ର, ଇଏ କୋଉ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ ଯେ? ଏମିତିରେ ତ ତମେ ଦି ଜଣ ଅଲଗା ଅଲଗା ହିଁ ଶୋଉଛ। ଜ୍ୟୋତି ଏଇ ବେଡ୍ ଉପରେ ଶୋଇପଡ଼ିବେ, ଆଉ ଆମେ ଦି ଜଣ ଏଇଠି ଗଦି ପାରିକି ତଳେ ରାତି ସାରା କଥା ହେବା, ଲୁଡୋ ଖେଳିବା। ଆଉ ତମେ ମୋ ସାଙ୍ଗରେ ରହିଲେ ମୋ ଡର ବି କୁଆଡ଼େ ପଳେଇବ।
ହଉ, ଠିକ୍ ଅଛି।
6 6 6 6 6 6।
କ'ଣ ଖେଳୁଛ ତମେ? ଦେଖ, ତମର ଏଇ ଗୋଟିକୁ ଏବେ କାଟୁଛି କେମିତି। ଏ କ'ଣ କହିଥିଲି?
ଏବେ ରୁହ ତମେ, ମୋ ଟର୍ନ ଆସିଲା, ମୁଁ ଦେଖାଉଛି। ହଁ, 6 6 6 6 6। ଆଉ ଗୋଟେ ହେଇଥିଲେ 6 ହେଇଯାଇଥାନ୍ତା। ନିଅ।
ମୁଁ ତମକୁ କହିଥିଲି ନା, ଆଜି ଯାଏଁ ଲୁଡୋରେ ମୋତେ କେହି ବି ହରାଇ ପାରିନାହାନ୍ତି, ତେଣୁ ତମେ ବି ମୋତେ ଚ୍ୟାଲେଞ୍ଜ ଦିଅ ନା।
କ'ଣ ହେଲା ମାଷ୍ଟରାଣୀ? ମୋ ଖେଳରେ ନଜର ଲଗାଅନି। ଯଦି ଇଚ୍ଛା ହେଉଛି ଆସି ଖେଳ।
ନାଇଁ, ମୁଁ ଖେଳିବିନି।
ଠିକ୍ ଅଛି, ତମ ପକାଅ।
ଇଏ କି ଅଭଦ୍ରାମୀ?
ଇଏ ଅଭଦ୍ରାମୀ ନୁହଁ ମା, ମୋ ମନର କ୍ରୋଧ ଇଏ, କ୍ରୋଧ ଇଏ। ଆପଣ କିଛି ବି ଠିକ କରିନାହାନ୍ତି, କିଛି ଠିକ କରିନାହାନ୍ତି ଆପଣ। ମୋ ପୁଅ ଜୀବନ ରୁମରେ ତାରି ସ୍ତ୍ରୀ ସାଙ୍ଗରେ ଆଉ ଗୋଟେ ପୁରୁଷ। ଛି ଛି ମା, ମତେ ତ ଭାବିଲା ବେଳକୁ କେମିତି ଘୃଣା ଲାଗୁଛି। ମୋ ପୁଅ ମୋ ପାଇଁ ସବୁ କିଛି ମା, ସବୁ କିଛି ସିଏ। ତା ରୁମରେ ତା ସ୍ତ୍ରୀ ସାଙ୍ଗରେ ଆଉ ଗୋଟେ ପୁରୁଷ କେମିତି?
ସନ୍ଧ୍ୟା, ଏସବୁ ମୁଁ କରିନି, ଏସବୁ ମହାଦେବ କରିଛନ୍ତି, ସବୁ ତାଙ୍କରି ଇଚ୍ଛା।
ନାଇଁ ମା, ନାଇଁ, କିଛି ମହାଦେବଙ୍କ ଇଚ୍ଛା ନୁହଁ। ଏ ଭୁଲ ଆପଣ କରିଛନ୍ତି, ଆପଣ। ଏବେ ତ ମୋ ମନରୁ ସେ ଦୁଇ ଜଣଙ୍କ ପାଇଁ ଖାଲି ଅଭିଶାପ ବାହାରୁଛି।
ସନ୍ଧ୍ୟା, ଆଉ କେବେ ବି ଯେମିତି ତୋ ମୁହଁରୁ ଏମିତି ଶବ୍ଦ ନ ବାହାରେ। ଆରେ ମୁଁ ବୁଢ଼ୀଟିଏ ହେଇଥିଲେ ବି ଏ ପୁରୁଣା କାଳିଆ ଚିନ୍ତାଧାରାକୁ ମୋ ମନ ଭିତରୁ କେବେଠୁ ବାହାର କରି ଫୋପାଡ଼ି ଦେଇଛି ମୁଁ। ଆଉ ତୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ? ହଁ, ଆରେ ମୁଁ ମାନୁଛି ଜଣେ ନାରୀ ପାଇଁ ତା ସ୍ୱାମୀ ମରିଯିବାଟା ତା ଜୀବନର ସବୁଠୁ ବଡ଼ ଦୁର୍ଘଟଣା। ହେଲେ ତୁ କହ, ସେଥିପାଇଁ ସେ ନାରୀ ତା ଜୀବନ ହାରିଦବ, ବଞ୍ଚିବା ଛାଡ଼ିଦବ ସିଏ? ଯଦି ସବୁ ମଣିଷର ବଞ୍ଚିବାର ଅଧିକାର ଅଛି, ଆଗକୁ ବଢ଼ିବାର ଅଧିକାର ଅଛି, ନିଜ ଜୀବନ ଜୀଇବାର ଅଧିକାର ଅଛି, ତାହେଲେ ଗୋଟେ ନାରୀର କାହିଁକି ନାହିଁ? କହ, କାହିଁକି ନାହିଁ? ଆରେ ସନ୍ଧ୍ୟା, ଏବେ ଜ୍ୟୋତିର କେତେ ବା ବୟସ? ଏବେ ଏବେ ତ ସିଏ ତା ଜୀବନ ଜୀଇବା ଆରମ୍ଭ କରିଛି। ଦେଖ ସନ୍ଧ୍ୟା, ଜ୍ୟୋତି ଭାଗ୍ୟରେ ଯାହା ଥିଲା ଏବେ ସେସବୁ ତାକୁ ମିଳିସାରିଛି। ତେଣୁ ତୋ ଭାବିବା ନ ଭାବିବାରେ କାହାକୁ କିଛି ଫରକ ପଡ଼ିବନି, ବୁଝିଲୁ?
କ'ଣ ହେଲା ମାଷ୍ଟରାଣୀ, କ'ଣ ହେଇଛି?
ନାଇଁ, କିଛି ବି ହେଇନି। ତମର କ'ଣ ଯାଉଛି?
ରୁଦ୍ର, ଖେଳ।
ସ୍ନେହ, ଗୋଟେ ସେକେଣ୍ଡ, ମୁଁ ଆସୁଛି। ମାଷ୍ଟରାଣୀ, ମାଷ୍ଟରାଣୀ, କ'ଣ ହେଇଛି ତମର? ମାଷ୍ଟରାଣୀ, ମୁଁ ପଚାରୁଛି ପରା, ତମର କ'ଣ ହେଇଛି?
ମୁଁ କହିଲି ନା କିଛି ବି ହେଇନି, ତମେ ଯାଅ ଆଉ ଲୁଡ଼ୋ ଖେଳ।
କିଛି ହେଇନି କ'ଣ? ମତେ ଚାହିଁ କୁହ। ଆରେ ତମ ସାଙ୍ଗେ କଥା ହଉଛି ପରା।
ମୁଁ କହିଲି ନା ତମକୁ,
ତମେ ତାହେଲେ କାନ୍ଦୁଛ କ'ଣ ପାଇଁ? ତମ ସାଙ୍ଗରେ ଝଗଡ଼ା କରିନି, ତମକୁ କିଛି ବି କହିନି, ତାହେଲେ କାନ୍ଦୁଛ କ'ଣ ପାଇଁ? କୁହ ମାଷ୍ଟରାଣୀ, କୁହ।
ତମେ ଦୁଇ ଜଣଙ୍କୁ ଲୁଡ଼ୋ ଖେଳୁଥିବାର ଦେଖି ମୋର ପୁରୁଣା ସ୍ମୃତି ମନେ ପଡ଼ିଗଲା।
ଆରେ ଏତିକି କଥା, ସେଇଥିରେ ତମେ କାନ୍ଦି ପକଉଛ? ଆରେ କିଛି ବ୍ୟସ୍ତ ହୁଅନି, ନିଅ ଲୁହ ପୋଛି ଦିଅ ଆଉ ଚାଲ ଆମ ସାଙ୍ଗେ ଲୁଡୋ ଖେଳିବ। ଆରେ ୟାଙ୍କର ପୁଣି କ'ଣ ହେଲା?
ହେ ଭଗବାନ, ରୁଦ୍ର ଆଉ ଜ୍ୟୋତି ଏମାନଙ୍କ ଯୋଡ଼ି ତମେ ତିଆରି କରିଛ। ଆଉ ମାତ୍ର 19 ଦିନ ବାକି ରହିଲା। ଏଇ 19 ଦିନ ଭିତରେ ତମେ ସେମାନଙ୍କୁ ଏ କଥାର ଅନୁଭବ କରେଇ ଦିଅ ପ୍ରଭୁ, ଅନୁଭବ କରେଇ ଦିଅ।
ଏଇ ଏ ଚୋର ହାବିଲଦାର, କ'ଣ କରୁଛ ସେଇଠି? ରହିଯାଅ କହୁଛି।
ଉଲ୍ଟା ଗଣନା କରୁଛି। ବସ, ଆଉ 20 ଦିନ ବିତିଯାଉ, ତାପରେ ମୋଠୁ ସାରା ଜୀବନ ପାଇଁ ତମ ପିଛା ଛାଡ଼ିଯିବ। ଆଉ ଗୋଟେ ଦିନ ସେଥିରୁ କଟି ବି ଗଲାଣି। ବାସ୍, ଆଉ 19 ଦିନ, ତାପରେ ତମଠୁ ମୁଁ ସାରା ଜୀବନ ପାଇଁ ମୁକ୍ତ ହେଇଯିବି।
ଆରେ, ତାହେଲେ ଏଇଠି କାହିଁକି ଲେଖୁଛ? ହଁ, 20 ଦିନର ହିସାବ ତମେ ତମ ମୁଣ୍ଡରେ ରଖିପାରୁନ? ହଁ, ମୁଣ୍ଡ ନାହିଁ ନା ମୁଣ୍ଡଟା ଖରାପ ହେଇଯାଇଛି ତମର? ଏମିତି କିଏ ଲେଖେ ଏଇଠି? ପୁରା କାନ୍ଥ ଖରାପ କରିଦେଲେ।
ଆରେ ମାଷ୍ଟରଟି, କ'ଣ ହେଲା? କ'ଣ?
ଛୁଆନା ମତେ, ଛୁଇଁବନି ମତେ କହିଦଉଛି, ଦୂରେଇକି ରୁହ।
ଓ ହ୍ୟାଲୋ, ତମେ କୋଉ ସ୍ୱର୍ଗର ଅପ୍ସରୀ ନୁହେଁ ଯେ ତମକୁ ଛୁଇଁବା ପାଇଁ ମୁଁ ପାଗଳ ହେବି, ବୁଝିପାରିଲ? ଆଉ ତମକୁ କଷ୍ଟ ହଉଥିଲା, ଚିଲେଇଲ ବୋଲି ତମକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲି।
କିଛି ଦରକାର ନାହିଁ ମତେ, ମୁଁ ନିଜେ ଯାଇପାରିବି।
ଯାଅ, ଚାଲ ସେଠି ବସିବ, ବସ ଆରାମସେ।
ହ୍ୟାଲୋ।
ଏଠି ଆରାମସେ ବସିଥାଅ, ମୁଁ କାହାକୁ ଡାକିକି ଆଣୁଛି।
ଆରେ ଏ ଚୋର ହାବିଲଦାର, ମୋ ଅଣ୍ଟା, ବୋଉ, ମୋ ଅଣ୍ଟା ଯଦି ଠିକ ଥାନ୍ତା ନା, ଏବେ ସାଙ୍ଗେ ସାଙ୍ଗେ ତମକୁ ସିଧା କରିଦେଇଥାନ୍ତି।
ଆଚ୍ଛା, ଆଗ ନିଜେ ସିଧା ହୁଅ, ତାପରେ ମତେ ସିଧା କରିବ। ବସ ଚୁପଚାପ, ଡାକିକି ଆଣୁଛି କାହାକୁ।
ମୋ ଅଣ୍ଟା।
ସ୍ନେହା, ସ୍ନେହା!
କ'ଣ ହେଲା? କାହିଁକି ଏତେ ବଡ଼ ପାଟିରେ ସ୍ନେହା ସ୍ନେହା ବୋଲି ଚିଲଉଛୁ?
ମା ଠାକୁରାଣୀ, ଜ୍ୟୋତିଙ୍କ ଅଣ୍ଟାରେ ପବନ ଅଟକି ଯାଇଛି ତ ସ୍ନେହା ଯାଇକି ତାଙ୍କୁ ବାମ ଲଗେଇଦେବେ। ସ୍ନେହା, ଯାଅ, ତାଙ୍କୁ ବାମ ଲଗେଇ ଦିଅ।
ହଁ, ମୁଁ ଯାଉଛି, ଲଗେଇଦେବି।
ରହ ସ୍ନେହା, ତୋର କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହ। ତୁ ହଉଛୁ ଜ୍ୟୋତିର ସ୍ୱାମୀ, ସିଏ କ'ଣ ପାଇଁ ମାଲିସ କରିବ, ତୁ କ'ଣ ପାଇଁ କରିବୁନି?
ଦେଖନ୍ତୁ ମା ଠାକୁରାଣୀ, ଏ ଘରେ ମୋର 20 ଦିନ ରହିବା ସ୍ଥିର ହୋଇଛି, ହେଲେ ଏସବୁ ନୁହେଁ। ଆଉ ତା ଛଡ଼ା ଜ୍ୟୋତିଙ୍କ ଅଣ୍ଟାରେ ପବନ ଅଟକିଛି, ସ୍ନେହା ଯାଇକି ବାମ ଲଗେଇଦେଲେ ଠିକ୍ ହେଇଯାଆନ୍ତା।
ସେଇ କଥା ତ ମୁଁ କହୁଛି, 20 ଦିନ ପାଇଁ ହଉନା କାହିଁକି, ତୁ ହଉଛୁ ଜ୍ୟୋତିର ସ୍ୱାମୀ, ଏ କାମ ତୋ ଛଡ଼ା ଆଉ କେହି କରିବେନି, ବୁଝିଲୁ? ଶୁଣ ତମେମାନେ, ଜ୍ୟୋତି ପାଖକୁ ତମେମାନେ କେହି ବି ଯିବନି, ବୁଝିଲ? ଆଉ ସମସ୍ତେ ଏଠି ଛିଡ଼ା ହେଲ କାହିଁକି? ଯାଅ, ନିଜ ନିଜ କାମ କର, ଯାଅ।
ମାଲୋ ମା, ମୋର ତ ତା ପାଖକୁ ଯିବାକୁ ଇଚ୍ଛା ବି ନାହିଁ।
ତୁ ନିଜକୁ ଏ ଘରର ଝିଅ ବୋଲି କହୁଛୁ ନା? ଚାଲ, ଝିଅର କାମ କ'ଣ ମୁଁ ତତେ କହୁଛି, ଚାଲ। ଚାଲ ମୋ ସାଙ୍ଗରେ ଆସ।
ମା ଠାକୁରାଣୀ, ମା ଠାକୁରାଣୀ।
ମୋ ଅଣ୍ଟା! ଏ ଚୋର ହାବିଲଦାରଟା କୋଉଠି ରହିଗଲେ କେଜାଣି, ଏବେ ଯାଏଁ କାହାକୁ ବି ପଠେଇଲେନି। ହଉ, କ'ଣ କରିବି ମୁଁ? ଯାଉଛି ରେଡ଼ି ହେଇଯିବି, ନହେଲେ ବହୁତ ଡେରି ହେଇଯିବ। ଓହୋ, ହାତ ଉଠେଇଲି ମୋ ଅଣ୍ଟା କଷ୍ଟ ହେଉଛି, କ'ଣ କରିବି ମୁଁ?
ମାଷ୍ଟରାଣୀ,